ଆଉ ଟଙ୍କାର ପାହାଡ଼, ଏଇ ଯେଉଁ ଟଙ୍କା ବାହାରିଛି କେଉଁଠି ସମ୍ବଲପୁର, ଏଇ ଯେଉଁ କି ସାହୁ ବଲାଙ୍ଗୀର, ଆଉ ସେଠି ଯେଉଁ ବାହାରିଛି, ୟା ଘରେ ଯାଅ ଖୋଜିବ, ୟାର ସେଠି କ'ଣ ବାହାରିଛି 300 କୋଟି, ୟା ଘରେ 8,000 5 10,000 କୋଟି ବାହାରିବ ସେଇ ଆଲମାରିରେ ଯାଇକି ଦେଖୁନ।
ଶାବଳରେ ଭାଙ୍ଗିଛନ୍ତି।
ଲକରକୁ ନା?
ହଁ, ମାଡ଼ ହେଇଯିବା, ପୁରା ମାଡ଼ ହେଇକି।
ଦେଖୁଛନ୍ତି।
ଶାବଳରେ ଭାଙ୍ଗିଛନ୍ତି।
ଲକରକୁ ନା?
ହଁ, ମାଡ଼ ହେଇଯିବା, ପୁରା ମାଡ଼ ହେଇକି।
ଦେଖୁଛନ୍ତି।
ଫଣିଭୂଷଣ ମିଶ୍ର, ମୁଁ ଏଠି ଟ୍ରେଜେରର ଅଛି ସୋସାଇଟିର। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ। ସିଏ କ'ଣ କରିଛନ୍ତି, ରାତିରେ ଯେତେବେଳେ ଚୋର ଆସିଛନ୍ତି, ସେମାନେ ଗ୍ରୁପରେ ଆସିଛନ୍ତି। ସେ ପ୍ରଥମେ କ'ଣ କରିଛନ୍ତି ନା, ପାଖ ପଡ଼ିଶା ଯିଏ ରହିଛି ତା ଘରଟାକୁ ଲକ୍ କରିଦେଇଛନ୍ତି, ତା କୁଣ୍ଡିଟାକୁ ମାରିଦେଇଛନ୍ତି, ଯେମିତି ସେ ଲୋକ ଯଦି ଉଠିବ, ଶବ୍ଦ ଯଦି ତାକୁ ଶୁଭିବ, ସେ ଯଦି ବାହାରକୁ ଆସିବାକୁ ଚାହିଁବ ଆଉ ବାହାରକୁ ଆସିପାରିବ ନାହିଁ। ଏଇଟା ହେଉଛି ସେଇଥିପାଇଁ ସେ ବନ୍ଦ କରିଦେଇଛନ୍ତି। ଆଉ ଯଦି ବି କିଏ ସେତେବେଳେ ଉଠିକି ଆସିଥାନ୍ତା, ନିଶ୍ଚିତ ଭାବରେ ସେ ତାକୁ ମର୍ଡ଼ର କରିଦେଇଥାନ୍ତେ।
ଟୋଟାଲ କେତେଟା ଘର?
ସେମାନେ ଅସ୍ତ୍ରଶସ୍ତ୍ର ଧରିକି ଆସିଛନ୍ତି।
ଟୋଟାଲ କେତେଟା ଘର ଚୋରି ହେଇଛି?
5ଟା ଘରୁ ଚୋରି ହେଇଛି।
ପାଞ୍ଚଟା ଘରେ କାଲି ରାତିରେ ଲୋକମାନେ ଥିଲେ କି ନଥିଲେ ଘରେ?
ଜଣେ ଲୋକ ତ ତାଙ୍କ ଭିତରେ ରାତି 11ଟା ବେଳ ଯାଏ ଥିଲେ। ତାପରେ 11ଟା ବେଳେ ସେ ତାଙ୍କର ଆଉ ଗୋଟେ ଘର ଅଛି ୟା ପାଖରେ, ଶୈଳଶ୍ରୀ ବିହାର ପାଖରେ କି କାନନ ବିହାର ଏମିତି, ସେଠିକି ଯାଇଥିଲେ ଆଉ ତାଙ୍କର ଚୋରି ହେଇଛି। ଆଉ 7 ଦିନ, 8 ଦିନ, 15 ଦିନ ହେଲା ବାକି ଲୋକ ନଥିଲେ।
ତାମାନେ ଚୋରି ହବାର ଗୋଟେ ସମୟ ଯଦି ଆମେ ଦେଖିବା, ତାହେଲେ ସେଇଟା କେତେଟାରୁ କେତେଟା ଭିତରେ ହେଇଛି?
ରାତି 12ଟାରୁ 4ଟା ଯାଏ ହେଇଥାଇପାରେ, ମୁଁ ଯାହା ଭାବୁଛି। ଆଉ ବାକି ଆଜି ଯେଉଁ ଚୋରି ହେଲା, ଏହାର ମୁଖ୍ୟ କାରଣ ହେଉଛି ବିଲ୍ଡର। ବିଲ୍ଡରକୁ ଆମେ ଏଠି ସିକ୍ୟୁରିଟି ଆମର ଦୁର୍ବଳ, ଆଉ ସିକ୍ୟୁରିଟି ଗାର୍ଡ଼ଠୁ ଗାର୍ଡ଼ କେତେବେଳେ ଡ୍ୟୁଟି ଠିକ୍ରେ କରୁନାହିଁ, କାହିଁକି ନା କେତେ ଗେଟ୍ ତାର ରାତି 1 2ଟା ବିଲକୁଲ ବନ୍ଦ କରୁନାହିଁ, କିଏ ଲୋକ ଆସୁଛି ଯାଉଛି ତାର ବି କିଛି ରେକର୍ଡ଼ ରଖୁନାହିଁ। ୟାର କାରଣ ହେଲା, ଜଣେ ଲୋକକୁ ଯଦି ତୁମେ ଟଙ୍କା 3000 4000 ଟଙ୍କା ଦରମା ଦେବ, ସରକାର ମିନିମମ୍ ୱେଜ୍ କରିଛନ୍ତି, କିନ୍ତୁ ଏଇଟା କାଗଜପତ୍ରରେ, ସେ ଓଡ଼ିଶା ସରକାର ହେଉ ଯେଉଁଠିକାର ସରକାର ହେଉ, ଲୋକ ପ୍ରକୃତରେ ଦରମା ପାଇବା କଥା 15,000 ଟଙ୍କା, ତାକୁ ଯଦି 3000 ଟଙ୍କା ଦେବ ସେ ତ ଚୋରି କରିବ ବା ଚୋରିରେ ଇନଭଲ୍ଭ ରହିବ।
ସେ ଏଠି
ଆଉ ବିଲ୍ଡରକୁ ଆମେ ବାରମ୍ବାର କହୁଛୁ ତୁମେ ସିକ୍ୟୁରିଟି ଚେଞ୍ଜ କର ଆଉ ପ୍ରତି ଫ୍ଲୋରରେ ଲଗାଅ CCTV camera. ସିଏ କ'ଣ କରୁଛି ବିଲ୍ଡର? ବିଲ୍ଡର ଲଗେଇଛି 16ଟା CCTV, ତା ଭିତରୁ 8ଟା କାମ କରୁନି।
ମାନେ CCTV କାମ କରୁନି?
କାମ କରୁନାହିଁ 8ଟା, କିମ୍ବା କ୍ଲିଅର ଦେଖାଯାଉ ନାହିଁ।
କାମ କରୁନି,
ଆଚ୍ଛା, ବାକି ସବୁ ଫ୍ଲୋରରେ CCTV ଦେବା କଥା ଆମେ କହିଛୁ, ଆମଠୁ ପଇସା ନେଇଛି, ଆଜି ଯାଏ ରେଜିଷ୍ଟ୍ରେସନ୍ କରୁନି, ଆମକୁ ଠକେଇକି ଚାଲିଛି ବିଲ୍ଡର।
ଯେତେବେଳେ CCTV କାମ କରୁନଥିଲା, ଆପଣ ତାକୁ କମ୍ପ୍ଲେନ୍ କରିଥିଲେ କି?
ଆଚ୍ଛା। କରିଛୁ, ଆମେ କହିଛୁ ପ୍ରତି ଫ୍ଲୋରରେ ସିକ୍ୟୁରିଟି ମାନେ CCTV ଦିଅ ଆମକୁ, ଆଉ ପଇସା ନେଇଛ ଆମଠୁ, ତାପରେ CCTV change କରାଅ, ସିକ୍ୟୁରିଟି ତୁମେ ଠିକ୍ ଲୋକକୁ ସିକ୍ୟୁରିଟି, ଟ୍ରେଣ୍ଡ ସିକ୍ୟୁରିଟି ରଖ ଏବଂ ତାଙ୍କୁ ଠିକ୍ ଦରମା ଦିଅ।
ସେ ଗୋଟେ କଥା।
ତେଣୁ ସିଏ କ'ଣ କରୁଛି ନା, 4ଟା ସିକ୍ୟୁରିଟି, 2ଟା ଗେଟ୍ ତ ଅଛି, 2ଟା କ'ଣ 3ଟା ଗେଟ୍ ଅଛି, 3ଟା ଗେଟ୍ରେ 2 2 ଜଣ ଲେଖା 6 ଜଣ ସିକ୍ୟୁରିଟି ରହିବା କଥା। ପ୍ରକୃତ ଯେ ଜଣେ ଲୋକ ରହିବ, ସେ ପୁଣି 3000 ଟଙ୍କା ନେବ, ସେ କେମିତି କାମ କରିବ?
ଶୁଣନ୍ତୁ, ଗୋଟେ କଥା ହେଲା ଯେ ଯେଉଁ ଘରେ ଚୋରି ସେ ଘରେ କେହି ନଥିଲେ। ସେଇଠୁ ଗୋଟେ ପ୍ରଶ୍ନ ଉଠୁଛି ଯେ ଚୋର ଜାଣିଲା କେମିତି? ତ ଆପଣ ଆପାର୍ଟମେଣ୍ଟ କିଏ ଜଣେ ଯାହା ଡାଉଟ୍ ହେଉଛି କି?
ଇନଭଲ୍ଭ ଥିବେ। ଯେଉଁ ଲୋକ ଏଠି କାମ କରୁଛି ସେ ଲୋକ ଜାଣିଛି କେଉଁ ଘରେ କେଉଁ ଲୋକ ନାହିଁ। ଏଇଟା ହିଁ ମେନ୍ ମୁଖ୍ୟ କାରଣ ନା।
ତାମାନେ ଆପାର୍ଟମେଣ୍ଟ
ଆଉ ତାପରେ ଦ୍ୱିତୀୟ କଥା, ସିକ୍ୟୁରିଟି ଗାର୍ଡ଼ ତ ସମସ୍ତଙ୍କୁ ଏଣ୍ଟ୍ରି ଦେଲା, କେତେବେଳେ ଚେକ୍ କଲାନି।
ଗୋଟେ ଏତେ ବଡ଼ ଆପାର୍ଟମେଣ୍ଟ ଜଣେ ସିକ୍ୟୁରିଟି ରାତିରେ କେମିତି କ'ଣ ରହୁଛନ୍ତି?
ତ ଆମେ କହିଛୁ ନା, ବିଗତ 15 ଦିନ, ଏଇ 8 ଦିନ 10 ଦିନ ତଳେ ଆମେ ଯାଇଥିଲୁ, 15 ଜଣ ଲୋକ ଯାଇକି ବିଲ୍ଡରକୁ କହିକି ଆସିଲୁ ଯେ ସିକ୍ୟୁରିଟି ଗାର୍ଡ଼ ଆମର ଏଠି ବଢ଼ାଅ ଆଉ ଠିକ୍ ସିକ୍ୟୁରିଟି ଆମକୁ ଦିଅ।
ତାହେଲେ ଏଇସବୁ ଯେଉଁ ପଇସା ପତ୍ର ହାନି ଲାଭ ଏସବୁ କ'ଣ ସେ ମେଣ୍ଟେନ୍ ଭରଣା?
ଏଥିପାଇଁ ବିଲ୍ଡର ଦାୟୀ। ଭରଣା କରିବ କି ନାହିଁ ନୁହେଁ, ତାକୁ କୋର୍ଟରେ ଜେଲରେ ପୁରାଇବା କଥା। ଭରଣା କରୁ ନ କରୁ, ତାକୁ ଜେଲରେ ରଖ।
ଆସିକି ଦେଖା କଲେଣି କି ନାଇଁ ଏମିତି ଚୋରି?
ନା, କାହିଁ ଦେଖା ନାହିଁ, ବିଲ୍ଡର ଦେଖା ନାହିଁ। ସେ ତା ଲୋକ 2 ଜଣଙ୍କୁ ପଠାଇ ଦେଇଛି, ତାଙ୍କୁ ବି ସେଇଭଳିଆ ଅବସ୍ଥା। ଇଞ୍ଜିନିୟର କିନ୍ତୁ ତାଙ୍କୁ ଦେଉଥିବ 5000 ଟଙ୍କା।
ଆଚ୍ଛା, ଆମେ ଦେଖିଲୁ କ'ଣ ନୂଆ ତାଲା ଆସିଛି, ଏସବୁ କିଏ ପଠେଇଲା ତାଲା? ନୂଆ ତାଲା ଚାବି କିଏ ପଠେଇଛନ୍ତି?
ସେଇଟା ମୁଁ ଜାଣିନାହିଁ, ବିଲ୍ଡର ହିଁ ପଠେଇଥିବ। ଆଉ ହଁ, ତାକୁ CCTV ମଗା ହେଇଛି, ସିକ୍ୟୁରିଟି ଗାର୍ଡ଼ ମଗା ହେଇଛି, ସେ ତେଣୁ ତାଲା ପଠେଇଦେଲା।
ବିଲ୍ଡର?
ଆଉ ଏଇଆ ଆଉ।
ସାର୍ କଥା ହେଲେଣି ଏ ବିଷୟରେ?
କାହା ସହିତ?
ବିଲ୍ଡରଙ୍କ ସହିତ କଥାବାର୍ତ୍ତା ହେଲେଣି?
ବିଲ୍ଡରକୁ ଆମେ ଫୋନ୍ କରୁଛୁ ତ କାହିଁ ତା ଲୋକ ଦେଖା ନାହାନ୍ତି।
ଫୋନ୍ ଉଠଉନାହାନ୍ତି?
ନା, ଫୋନ୍ ହଁ ଆସୁଛୁ, ଏ କରୁଛୁ, କାହିଁ ନା ସେ ହେଁ।
ହେଇଛନ୍ତି ତ? କଥା ହେଇଛନ୍ତି ତ?
ହଁ, କଥା ହେଇଛୁ।
କ'ଣ କହିଲେ ଯେ?
ବିଲ୍ଡର କହିଲେ ହଉ ଦେଖୁଛି, ଆମେ କ'ଣ କରିପାରିବା ଦେଖୁଛୁ।
ସେ କ'ଣ କରିବେ? ଏତେ ଚୋରି ହେଇଛି, ଭାବୁଛନ୍ତି ଚାରି ପାଞ୍ଚଟା ଘରୁ ଏତେ ଟଙ୍କାର ଚୋରି।
ତାକୁ ଜେଲରେ ଭରିବା କଥା। ସେ ବଡ଼ ବଡ଼ ଲୋକଙ୍କ ସହିତ, ଚିଫ୍ ମିନିଷ୍ଟର ସହିତ ତାର ହାତ ହେଲା, ଲୋକଙ୍କୁ ଠକିବା। ଆଉ ତାର ବଡ଼ ବଡ଼ ଲୋକ, ତାର ଇଏ ନବୀନ ପଟ୍ଟନାୟକ ସହିତ ବି ହାତ, ତାର ମୋଦି ସହିତ ବି ହାତ। ତାକୁ କ'ଣ କରିବା ଆମେ? ଆଉ ଟଙ୍କାର ପାହାଡ଼, ଏଇ ଯେଉଁ ଟଙ୍କା ବାହାରିଛି କେଉଁଠି ସମ୍ବଲପୁର, ଏଇ ଯେଉଁ କି ସାହୁ ବଲାଙ୍ଗୀର, ଆଉ ସେଠି ଯେଉଁ ବାହାରିଛି, ୟା ଘରେ ଯାଅ ଖୋଜିବ, ୟାର ସେଠି କ'ଣ ବାହାରିଛି 300 କୋଟି, ୟା ଘରେ 8,000 5 10,000 କୋଟି ବାହାରିବ। ସେଇ ଆଲମାରିରେ ଯାଇକି ଦେଖୁନ।